ଦେଶରେ ମସଲା ଉଦ୍ୟୋଗୀ କ୍ଷେତ୍ରରେ ଓଡ଼ିଶାର ଗାରିମାକୁ ବଢ଼ାଇଥିବା ଭାରତ ମସଲା ପକ୍ଷରୁ ଭାରତ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଅନନ୍ୟ ପ୍ରତିଭାଙ୍କୁ ନେଇ ପ୍ରତିବର୍ଷ ପରି ଚଳିତ ବର୍ଷ ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ 31 ଗଣେଶ ପୂଜା ଦିନ ବାରଙ୍ଗ ରାମଦାସପୁର କମ୍ପାନୀ ପରିସରରେ ଏହି ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ବାଙ୍କି ବିଧାୟକ ଦେବରଞ୍ଜନ ତ୍ରିପାଠୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, କଟକ ମେୟର ସୁବାସ ସିଂ ଯୋଗ ଦେଇଥିଲେ। ଚଳିତ ବର୍ଷ ଦେଶ ପାଇଁ ବ୍ୟାଡମିଣ୍ଟନ ଖେଳି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପାରା ଅଲିମ୍ପିଆଡ ପଦ୍ମଶ୍ରୀ ପ୍ରମୋଦ ଭଗତଙ୍କୁ ଭାରତ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସାହିତ୍ୟ କ୍ଷେତ୍ରରେ କଥାକାର ପ୍ରଫେସର ଡକ୍ଟର ଦାଶରଥୀ ଦାସଙ୍କୁ କଥା ଭାରତ, ପ୍ରଶାସନିକ ସେବା କ୍ଷେତ୍ରରେ ଓଡ଼ିଶାର ସମ୍ମାନକୁ ଦେଶରେ ଉଚ୍ଚ ରଖିଥିବା ଓଡ଼ିଆ ପୁଅ ଆଇଏଏସ୍ ଅଫିସର ମନୋରଞ୍ଜନ ପାଣିଗ୍ରାହୀଙ୍କୁ ସେବା ଭାରତ, ମହିଳା କ୍ରିକେଟର ମଧୁସ୍ମିତା ବେହେରାଙ୍କୁ କ୍ରୀଡ଼ା ଭାରତ, ଭେଟରାନ କଳାକାର ତଥା ପ୍ରଯୋଜକ ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦଙ୍କୁ ସଂସ୍କୃତି ଭାରତ ସମ୍ମାନରେ ସମ୍ମାନିତ କରାଯିବ। ଏଥିସହିତ ଶିକ୍ଷା କ୍ଷେତ୍ରରେ ଯୁକ୍ତ ଦୁଇର ବାଣିଜ୍ୟ, କଳା ଓ ବିଜ୍ଞାନ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଉତ୍କର୍ଷତା ପ୍ରତିପାଦନ କରିଥିବା ତିନି ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଶୁଭଶ୍ରୀ ପଟ୍ଟନାୟକ, ପ୍ରିୟଙ୍କା ସାହୁ ଏବଂ ଜିତେନ ମହାଳିକଙ୍କୁ ବିଦ୍ୟା ଭାରତ ସମ୍ମାନରେ ସମ୍ମାନିତ ସହିତ ପ୍ରୋତ୍ସାହନ ରାଶି ପ୍ରଦାନ କରାଗଲା। ଶେଷରେ ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଜଗନ୍ନାଥ। ଆଜି ଜୟ ଭାରତ ଟ୍ରଷ୍ଟର ଯେଉଁ ଭାରତ ପ୍ରତିଭା ସମ୍ମାନ ଓଡ଼ିଶାରେ ମହାନ ବ୍ୟକ୍ତିତ୍ୱମାନଙ୍କୁ ଦିଆଯାଇଛି, ଆର ଶ୍ରେୟ କେବଳ ଆମ ଓଡ଼ିଆ ବାସୀ ନେବେ। ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଭଲ ପାଇବା, ଯେଉଁ ଆତ୍ମୀୟତା, ଭାରତ ମସଲା ସହିତ ଯେଉଁ ସୁସମ୍ପର୍କ ଯୋଡ଼ି ଦେଇଛନ୍ତି, ତାର କିଛି ଅଂଶ ଭାରତ ମସଲା ଦିଏ। କିନ୍ତୁ ଆଜି ଓଡ଼ିଆ ପୁଅଙ୍କୁ ଓଡ଼ିଶାର ଯେଉଁ ସମ୍ମାନରେ ପହଞ୍ଚାଇଛନ୍ତି, ତା ପାଇଁ ଓଡ଼ିଶାର ଗର୍ବ, ଗୌରବ ଆଉ ମହାନତା। ତେଣୁ ମୁଁ ଏତିକି କହିବି ମୋ ଓଡ଼ିଆ ପିଲାମାନଙ୍କୁ, ଓଡ଼ିଆ ପୁଅ ଝିଅମାନଙ୍କୁ, ଯାହାର ଶ୍ରେଷ୍ଠରେ ରହିଛି ଜୟ ଜଗନ୍ନାଥ, ସିଏ କେବେ ଦୁର୍ବଳ ନୁହେଁ। ଆସ, ଆମେ ମିଳିମିଶି ସଂଗ୍ରାମ କରିବା। ଆମ ଭାରତ ମହାନ, ଆମ ଓଡ଼ିଶା सबसे आगे रहेंगी। मैं इतना ही कहेंगी, मेरे बच्चों को सब जो करेगा सही ढंग से करेगा, जो बोलेगा सही ढंग से बोलेगा, नो प्रॉब्लम। जय जगन्नाथ।
ସର୍ବପ୍ରଥମେ ମୁଁ ବହୁତ ଖୁସି କି ଏଇ ଭାରତ ମସଲା ଭାରତ ଗୌରବ ସମ୍ମାନ ମୋତେ ଦିଆଗଲା। ଆଉ ମୁଁ ପ୍ରଥମେ ଯେଉଁ ସମୟରେ ଆମେ ସାନ ପିଲା ଥିଲୁ, ସେ ସମୟରେ ଆମେ ଭାରତ ମସଲା ଘରେ ଆଣିକି ଆମର ଘରେ ଅଣା ହେଉଥିଲା। ବଟ୍ ଏହା ଭିତରେ ଏତେ ଏତେ ଇତିହାସ ଅଛି ତା ମୁଁ ଜାଣିନଥିଲି। ଆଜି ଏଠି ଆସିଲା ପରେ ମୁଁ ଜାଣିପାରିଲି କି 400 ଟଙ୍କାରୁ ଏଇ କମ୍ପାନୀଟା ଆରମ୍ଭ ହେଇଥିଲା। ଏଇଟା କମ୍ପାନୀ ଯେତେବେଳେ ଆରମ୍ଭ କରାଯାଇଥିଲା, ସେଇଟା କମ୍ପାନୀ ହିସାବରେ ଥିଲା, ବଟ୍ ଏବେ ସେଇଟା କମ୍ପାନୀ ନାହିଁ। ଏଇଟା ଗୋଟେ ଆମର, ଆପଣ ଦେଖନ୍ତୁ, ଗୋଟେ ଆମର ଓଡ଼ିଶାକୁ ଆଗେଇ ନେବାରେ ତାଙ୍କର ଗୋଟେ ପ୍ରୋତ୍ସାହନ ହେଇଯାଇଛି। ଏବେ ବହୁତ ଗୁଡ଼ାଏ ଯେମିତି ସ୍କୁଲ କ୍ଷେତ୍ରରେ, ଏଜୁକେସନ୍, ସ୍ପୋର୍ଟସ୍, କଳା ସଂସ୍କୃତି ସବୁ କ୍ଷେତ୍ରରେ ସେ ଦେଇକି ଆମ ଓଡ଼ିଶାର ଲୋକଙ୍କର ଯେଉଁ ତାଙ୍କୁ ମୋଟିଭେଟ୍ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି କି ଆଗାମୀ ଦିନରେ ଆଉ ବହୁତ ଗୁଡ଼ିଏ ଖେଳାଳି ଆଉ ଷ୍ଟୁଡେଣ୍ଟ ଗୁଡ଼ାକ ଆଉ କଳା ସଂସ୍କୃତି ଆଉ ଓଡ଼ିଶା ଆଗକୁ ଯାଉ ଆଉ ଆମ ଓଡ଼ିଶାର ନାଁ ଉପରେ ଯାଉ ତ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଭାରତ ମସଲା ବା ଜୟ ଭାରତ ଫାଉଣ୍ଡେସନ ପ୍ରତିବର୍ଷ ଆଜକୁ 23 ବର୍ଷ ହେଲା ଆମର ଭାରତ ମସଲାର ଯେଉଁଦିନ ଫାଉଣ୍ଡେସନ ଡେ, ଯେଉଁଦିନ ତାର ଜନ୍ମଦିନ, ସେଇଦିନ ଅବସରରେ ବହୁତ ପ୍ରାୟ 23 ବର୍ଷ ହେଲା ତାଙ୍କ ଜୁରି କମିଟି ଦ୍ୱାରା ମନୋନୀତ କରି ଆମେ ଆମର ଜନ୍ମଦିନକୁ ଏଇଭଳି ଢଙ୍ଗରେ ପାଳନ କରୁ। ଆପଣମାନେ ଦେଖିଲେ, ବହୁତ ପ୍ରତିଭାମାନେ ଛାତ୍ରଠୁ ଆରମ୍ଭ କରି ଆମର ଯିଏକି ବିଶ୍ୱ ବ୍ୟାଡ଼ମିଣ୍ଟନ ଆମର ପ୍ରମୋଦ ଭଗତ, ସମସ୍ତେ ଆସି ସୁନ୍ଦର ଆୱାର୍ଡ଼ ନେଲେ। ଆମେ ବହୁତ ଖୁସି। ଆମେ ଆଶୀର୍ବାଦ ମାଗୁ ସେମାନଙ୍କ ଠାରୁ, ସେମାନଙ୍କ ପାଦ ଦେଇ ଏତିକି କାମନା କରୁଛୁ ଯେ ଆମେ ଏଇ କଳାକୃତିଙ୍କୁ କିଭଳି ଆମର ମାନଙ୍କୁ ପୂଜିବାର ଯେଉଁ ସୁଯୋଗ ପାଇଛୁ, ସେଥିପାଇଁ ଆମେ ବହୁତ ଆନନ୍ଦିତ।